ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚକ୍ରଧରପୁର ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନ ଆସନ୍ତା ନଭେମ୍ବର 4 ତାରିଖରେ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ଦାଖଲ ଶେଷ ଦିନରେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୁଇ ଜଣ ବ୍ଲକ କାର୍ଯ୍ୟାଳୟରେ ଆସି ବିଡିଓଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ବିଜେଡି ପକ୍ଷରୁ ସୌମ୍ୟରଞ୍ଜନ ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେମାନଙ୍କ ସହ ଉପସ୍ଥିତ ଥିଲେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, 11 ନମ୍ବର ଜୋନ୍ ସଭାପତି ଜୟନ୍ତ ଜେନା ସହ ଦଳର ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। 13 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 15 ତାରିଖରେ ପ୍ରତ୍ୟାହାର ରହିଛି। ଏହି ପଞ୍ଚାୟତ ଓ କୁମାରୀ ଉଭୟ ପଞ୍ଚାୟତରୁ ପ୍ରଭାତ ବଳବନ୍ତରାୟ ବିଜୟୀ ହୋଇଥିଲେ। ଏହାପରେ ସେ ବ୍ଲକ ଅଧ୍ୟକ୍ଷ ହେବା ପରେ ଚକ୍ରଧରପୁର ପଞ୍ଚାୟତରୁ ଇସ୍ତଫା ଦେଇଥିଲେ।
ଆମର ଗତ ପଞ୍ଚାୟତ ଇଲେକ୍ସନରେ ଆମର ଯିଏକି ପ୍ରଭାତ ବଳବନ୍ତରାୟ ଆମ ଚକ୍ରଧରପୁର ପଞ୍ଚାୟତ ଏବଂ କୁମାରୀ ପଞ୍ଚାୟତ ଦୁଇଟି ପଞ୍ଚାୟତରୁ ନମିନେସନ୍ ଆମର ବିଜୟ ଲାଭ କରିଥିଲେ। ଯେହେତୁ ସେ ଗୋଟେ କୁମାରୀ ରଖିକି ଆମ ଚକ୍ରଧରପୁର ପଞ୍ଚାୟତକୁ ଇସ୍ତଫା ଦେଇଥିଲେ ଆଉ ସେ ସିଟ୍ଟି ଖାଲି ପଡ଼ିଥିଲା ଏବଂ ଆମେ ଆଜି ନମିନେସନ୍ ଦାଖଲ କଲୁ। ମୁଁ ନମିନେସନ୍ ଦାଖଲ କରିବା ପୂର୍ବରୁ ଯେତିକି ଜନସମର୍ଥନ ପାଇଛି, ମୋତେ ଲାଗୁଛି ମୁଁ ବିପୁଳ ପରିମାଣରେ ବିଜୟ ଲାଭ କରିବି ଏବଂ ଆଜି ନମିନେସନ୍ କରିକି ମୁଁ ବହୁତ ଖୁସି ଅଛି।
ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।